ଅଟ୍ଟହାସ୍ୟରେ ଥରୁଛି ମଥୁରା ନଗରୀ। ତୋତେ ମାରିବ ଯିଏ, ଗୋପରେ ବଢୁଛି ସିଏ। ବିଜୁଳି କନ୍ୟାର ଦମ୍ପବାଣୀରେ ମହାରାଜା କଂସ ଭୟଭୀତ ହୋଇ ରାଜ ଦରବାରରେ କରିଛନ୍ତି ରଙ୍ଗସଭାର ଆୟୋଜନ। ରଙ୍ଗସଭାରେ ବିଭିନ୍ନ ରାଜ୍ୟର ରାଜା ଯୋଗଦେଇ ଆସନ୍ନ ଯୁଦ୍ଧରେ ଦେଖାଇଛନ୍ତି ଶକ୍ତି ଓ ପରାକାଷ୍ଠା। ଆସନ୍ନ ଯୁଦ୍ଧ ଦେଖି ମହାରାଜା କଂସ ଅତ୍ୟନ୍ତ ଖୁସି ଅନୁଭବ କରି ରାଜ ନର୍ତ୍ତକୀଙ୍କ ନୃତ୍ୟଗାନରେ ହେଉଛନ୍ତି ବିଭୋର। ସେପଟେ ଧନୁଯାତ୍ରା ମହୋତ୍ସବର ଷଷ୍ଠ ରଜନୀରେ ମଥୁରା ନଗରୀର ପ୍ରଧାନ ଅଧିକାରୀ ଓ ବିଭିନ୍ନ ବିଭାଗର ରାଜକର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି ମହାରାଜା କଂସ। ଚାଷୀ, ରୋଗ ପୋକ, ଧାନ ଅଭାବୀ ବିକ୍ରି, ଜଙ୍ଗଲ ସୁରକ୍ଷା ଆଦି ବିଭିନ୍ନ ସମସ୍ୟା ନେଇ ମହାରାଜା କଂସ ରାଜା କର୍ମଚାରୀଙ୍କୁ କରିଛନ୍ତି କଡ଼ା ତାଗିଦ।
କାଳୀନାଗ ଶରଣାପନ୍ନ ହେଲା ପରେ ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ତ୍ରିଭୁବନ ବିଜୟ କଂସାସୁର କରିଅଛି ରଙ୍ଗସଭା। ନିମନ୍ତ୍ରିତ ହୋଇ ଆସିଛନ୍ତି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦିଗର ରାଜନ୍ୟ ମଣ୍ଡଳୀ। ସମସ୍ତଙ୍କ ଉପସ୍ଥିତିରେ ହେଲା ରଙ୍ଗସଭା। ରଙ୍ଗସଭାର ଉଦ୍ଦେଶ୍ୟ ହେଲା, ପୁତନା ନିହତ ହେଇଛି, ଷଡ଼ମଲ୍ଲ ନିହତ ହୋଇଛନ୍ତି, କାଳୀନାଗ ଶରଣାଗତ। ବାରମ୍ବାର ଗୁଞ୍ଜରଣ ସୃଷ୍ଟି କରୁଛି ସେଇ ଦୈବବାଣୀ। ତେଣୁ କଲିମୋହି ରଙ୍ଗସଭା। ରଙ୍ଗସଭାର ଉଦ୍ଦେଶ୍ୟ ହେଉଛି ସମସ୍ତ ରାଜନ୍ୟ ମଣ୍ଡଳୀ ଏକତ୍ରିତ ହୋଇ ବଧ କରିବେ କୃଷ୍ଣ ବଳରାମେ। ଆଜି ରଙ୍ଗସଭାକୁ ନିମନ୍ତ୍ରଣ କରିଥିଲି ମଥୁରା ରାଜ୍ୟର ପ୍ରତ୍ୟେକ ବିଭାଗର ମୁଖ୍ୟ କର୍ମଚାରୀମାନଙ୍କୁ। ଆଦେଶ ଦେଇଛି, ଯିଏ ଯେଉଁ ବିଭାଗରେ ଅଛନ୍ତି ସେ ବିଭାଗର ଦାୟିତ୍ୱ କୌଣସି ତ୍ରୁଟି ହେବା କଥା ନୁହଁ। ଜିଲ୍ଲାପାଳଙ୍କୁ ଚକଡ଼ା ପୋକ ବିଷୟରେ କହିଲି, କାହିଁକି ନା ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ସମସ୍ତେ ଭୟ କରୁଛନ୍ତି କଂସାସୁରକୁ, କିନ୍ତୁ ଭୟ କରୁନାହିଁ ଚକଡ଼ା ପୋକ। ତେଣୁ ମଥୁରା ରାଜ୍ୟରେ ଉନ୍ନତ ମାନର ବିଷ କୀଟନାଶକ ଔଷଧ ତିଆରି କରିବା ପାଇଁ ଜିଲ୍ଲାପାଳଙ୍କୁ କରିଛି ଆଦେଶ ଏବଂ ବିଭିନ୍ନ ବିଭାଗର ବିଭିନ୍ନ କର୍ମଚାରୀମାନଙ୍କୁ ମୁଁ ଆଦେଶ ଦେଇଛି ନିଜ ନିଜ ବିଭାଗ ସୁଚାରୁ ରୂପେ ପରିଚାଳନା କରିବା ପାଇଁ। କଠୋର ଦଣ୍ଡରେ କରିବି ଦଣ୍ଡିତ, ଆଦେଶକୁ ଅବମାନନା କଲେ।
ଆଜି କଂସ ମହାରାଜ ଜିଲ୍ଲାର ସମସ୍ତ ବରିଷ୍ଠ ପଦାଧିକାରୀମାନଙ୍କୁ ତାଙ୍କ ମଞ୍ଚକୁ ଆହ୍ୱାନ କରି ତାଙ୍କ ବିରୁଦ୍ଧରେ ଥିବା ଅଭିଯୋଗ ପତ୍ରମାନ ବିଦୂଷକଙ୍କ ଦ୍ୱାରା ପ୍ରକାଶ କରାଯାଇଥିଲା ଏବଂ ସମସ୍ତ ବରିଷ୍ଠ ଅଧିକାରୀମାନଙ୍କୁ ତାଙ୍କର କୈଫିୟତ ମାଗିଥିଲେ। ସେ ଅନୁସାରେ ଜିଲ୍ଲାପାଳ ହିସାବରେ ବରଗଡ଼ର ଧାନ କିଣା ସଂକ୍ରାନ୍ତୀୟ ବିଭିନ୍ନ ଅଭିଯୋଗ ଉପରେ ମୋର ବିରୁଦ୍ଧରେ ଅଭିଯୋଗ ବିଦୂଷକ ଆଣିଥିଲେ ଏବଂ ତାର ମୁଁ ଉତ୍ତର ମହାରାଜାଙ୍କ କଂସ ନିକଟରେ ଉପସ୍ଥାପନ କରିଥିଲି। ଏବଂ ଚକଡ଼ା ପୋକ ସଂକ୍ରାନ୍ତୀୟ ଯେଉଁ ଅଭିଯୋଗ ହେଇଥିଲା, କେମିତି ଡୁପ୍ଲିକେଟ୍ କୀଟନାଶକ ବିକ୍ରି ଜିଲ୍ଲାରେ ହେବ ନାହିଁ, ସେ ଦିଗରେ ବିହିତ ପଦକ୍ଷେପ ନେବାକୁ ମୋତେ ଆଦେଶ ପ୍ରଦାନ କରିଥିଲେ ଏବଂ ସେ ଅନୁସାରେ ଆମେ ସମସ୍ତେ କାର୍ଯ୍ୟ କରିବୁ ବୋଲି ମହାରାଜା ନିକଟରେ ପ୍ରତିଶ୍ରୁତି ଦେଇଛୁ।
ମୁଁ ଆଜି ମହାରାଜ କଠୋର ରାଜ୍ୟର ମର୍କଟ ରାଜା ମହାରାଜ ଦ୍ୱିବିଧ, 10 ସହସ୍ର ହସ୍ତେ ବଳିଆନ ମହାରାଜ ଦ୍ୱିବିଧ ମହାରାଜାଙ୍କ ଆଦେଶ ପାଇଲା ମାତ୍ର ଛୁଟି ଯିବି ଗୋପନକ୍ରେ। ଗୋପନକ୍ରେ ଯାଇ ମାଙ୍କଡ଼ ମାନଙ୍କର ମନୁସ୍ଥିତ ମଳମୂତ୍ର ପରିତ୍ୟାଗ କରାଇ ପ୍ରଦୂଷିତ କରାଇ ଦେବି ଏ ଗୋପନକ୍ରେ। ଶେଷରେ ଘେନି ଯିବି ପର୍ବତ ଶିଖରକୁ। ପର୍ବତ ଶିଖରେ ଥିବା ଗୁମ୍ଫା ମାନଙ୍କ ନିକଟରେ ଶ୍ୱାସରୁଦ୍ଧ କରି ମାରି ପକାଇବି। ତାପରେ ମହାରାଜ ସାମାନ୍ୟ କୃଷ୍ଣ ବଳରାମ ଦଗ୍ଧ ପୋଷ୍ୟ ଶିଶୁକୁ ଖାକେଇ ଡିଆଁ ମାରି ପ୍ରବେଶିବି ରାଜା ଦରବାରେ।
ରାଜ୍ୟର ପଣ୍ଡରୁ ଭୂମିକାରେ ଅଂଶଗ୍ରହଣ କରିଥିଲି। ଆଉ ଆସନ୍ତାକାଲି ମହାରାଜାଙ୍କର କ୍ରମେ ମୁଁ କାଲି ଗୋପପୁରକୁ ଯାଇ ଚିରଶତ୍ରୁ କୃଷ୍ଣ ବଳରାମଙ୍କୁ କରିବି ନିଧନ। ସେ ଗୋପୀ ଗୋପାଙ୍ଗନାମାନଙ୍କ ସହିତ ଛୁଟିଯିବି ସେ ଗୋପପୁର ମଧ୍ୟେ। ନିଶ୍ଚୟ ଚିରଶତ୍ରୁକୁ ଘେନି ଆସିବି ଏଇ ମଥୁରା କଟକେ।
ସମସ୍ତ ଗୋପୀମାନଙ୍କୁ ପଠାଇବି ସେ ଗୋପପୁର ମଧ୍ୟେ। ଚିରଶତ୍ରୁ କୃଷ୍ଣ ବଳରାମେ କରିବି ଗୋଟି ଗୋଟି କରି ହତ୍ୟା। ଏ ହେଉଛି ବୀର କଂସାସୁରଙ୍କର ଆଦେଶ। ଛୁଟିଯିବି ମଥୁରାର ଗୋପପୁର ମଧ୍ୟେ, ନିଶ୍ଚୟ ଚିରଶତ୍ରୁକୁ କରିବି ନିଧନ।
ଶ୍ରୀକୃଷ୍ଣ ପ୍ରେମରେ ନିମଗ୍ନ ରାଧା। ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ଓ ପ୍ରେମରେ ବିଭୋର ଗୋପୀ ଗୋପାଙ୍ଗନା। ଗୋପପୁରରୁ ମଥୁରାପୁରକୁ ଗୋପୀମାନେ ଦଧି ବିକ୍ରି ପାଇଁ ଆସିଥିବା ବେଳେ ଯମୁନା ନଦୀରେ ରାଧା ଓ କୃଷ୍ଣଙ୍କ ସହ କରିଛନ୍ତି ନୃତ୍ୟ ଗୀତ। ଗୋପୀ ଗୋପାଙ୍ଗନାମାନେ ବିଭତ୍ସ ହୋଇ ଯମୁନା ନଦୀରେ ସ୍ନାନ କରୁଥିବା ବେଳେ ଶ୍ରୀକୃଷ୍ଣ କରିଛନ୍ତି ବସ୍ତ୍ରହରଣ। ସେପଟେ ବେନି ଭାଇ ଶ୍ରୀକୃଷ୍ଣ ବଳରାମଙ୍କୁ ଗୋପପୁରବାସୀ ଦେଇଥିଲେ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପୁତ୍ର ରୂପେ ପାଇଥିବାରୁ ନନ୍ଦରାଜା ଓ ମାତା ଯଶୋଦା ହେଉଛନ୍ତି ଖୁସି।
ଆଜି ଗୋଚାରଣ ସହିତ ମାନେ ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କର ବସ୍ତ୍ରହରଣ କରିଥିଲେ। ବସ୍ତ୍ରହରଣ ପରେ ଆମର କୃଷ୍ଣଲୀଳା ହୋଇଥିଲା।
କେମିତି କରିଥିଲେ, କ'ଣ କରିଥିଲେ?
ଆଜି ଗୋଚାରଣ ଆଉ ଆମର ପ୍ରତିଦିନ ଭଳିଆ ଯେପରି ମାନେ ଭଗବାନଙ୍କର ପୁରା ପୂଜା ଅର୍ଚ୍ଚନା ହୁଏ, ସେଇଭଳିଆ ପୂଜା ଅର୍ଚ୍ଚନା ହୋଇଥିଲା। ତା ସଙ୍ଗେ ସଙ୍ଗେ ଆମର ବସ୍ତ୍ରହରଣ ଆଉ ଗୋପଲୀଳା, ଯେଉଁଟା ମାନେ ରାସଲୀଳା କୃଷ୍ଣଙ୍କର, ସେଇଟା ହେଇଥିଲା ଗୋପୀମାନଙ୍କର ସହିତ।
ଗୋପପୁରରେ କ'ଣ ନୀତି ନିୟମ ପାଳନ କରାଯାଇଥିଲା, କ'ଣ କରାଯାଇଥିଲା?
ଆଉ ଗୋପପୁରରେ ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି ଆଉ ସମସ୍ତେ ମାନେ ରାସଲୀଳା ଭଗବାନଙ୍କର ଦେଖିବାକୁ, ଯୁଗଳ ମୂର୍ତ୍ତି କୃଷ୍ଣ ରାଧାଙ୍କର ଦେଖିବାକୁ ବହୁତ ସମସ୍ତଙ୍କର ମନରେ ବହୁତ ଆନନ୍ଦିତ ଥିଲେ ଯେ ଆଜି କୃଷ୍ଣ ଆଉ ରାଧାଙ୍କର ଝୁଲନ ଯାତ୍ରା ହେଉଛି। ସେଇଟା ଦେଖିବାକୁ ସମସ୍ତେ ବହୁତ ମାନେ ଆନନ୍ଦ ସହିତ।
ଦହି ବିକି ଯାଇଥିଲୁ। ଯେତେବେଳେ ଆମେ ମଥୁରାକୁ ଦହି ବିକି ଯାଇଥିଲୁ, ଆମେ ଯେତେବେଳେ ଆସିଲୁ ଯମୁନାରେ ସ୍ନାନ କଲା ବେଳକେ ନଟଖଟିଆ କୃଷ୍ଣ ଆମର ସବୁ ବସ୍ତ୍ର ଚୋରେଇଦେଲେ। ଆମେ ବହୁତ ବିନତି କଲା ପରେ ସେ ଆମକୁ ଦେଲେ। ଆଉ ଆମେ ସମସ୍ତେ ଦହି ବିକି ସାରିଲା ପରେ ଆମେ ସବୁ ଡାନ୍ସ କଲୁ, ଆମରି ନୃତ୍ୟ କଲୁ। ସେ ଚଉଦିଗ ମତେ ବଣା ଆଉ ତୋଲାଇ ଗୋପ ତାଣ୍ଡ ମନା। ଆମେ ସମସ୍ତେ ବହୁତ ମାନେ ଏନ୍ତା ମାନେ ସବୁ ଦର୍ଶକମାନେ ବହୁତ ଖୁସି ହେଲେ।
ତମେ ତ ରାଧା ବାହାରିଛ ପ୍ରଥମ ଥର, କେନ୍ତା ହେଲା ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି ଆଉ ସମସ୍ତେ ମାନେ ବହୁତ ଭଲ ଲାଗୁଛି ମୋତେ।
ଆଉ ଟିକେ ଭାବିଥିଲ ରାଧା ବାହାରିବ ବୋଲିକିରି?
ନାଇଁ।
ହଁ।
ଆମେ ଆଗରୁ କେବେ ନା ଭାବିଥା। ମୁଁ ଜଷ୍ଟ ଡାନ୍ସ କରୁଥିଲି ଏ ବସ୍ତ୍ରହରଣକେ ଆଉ ସବୁ ଜାଗାକେ ଆମେ।
ବହୁତ ଖୁସି ଲାଗୁଛି। ମୁଁ ଯେତେବେଳେ ସାନ ଥିଲି, ସେତେବେଳେ ଏଇଟା ଶୁଣି ଆସୁଛି କଂସ ଦରବାର କେମିତି, କିନ୍ତୁ ଏଇଠି ଆସିକି ଏତେ ଖୁସି ଲାଗୁଛି କି କହିବାର ମାନେ ବର୍ଣ୍ଣନା ବି କରି ହେଉନାହିଁ।
ଆଗରୁ କେବେ ଆସିଥିଲ କି?
ନାଇଁ, ଏଇଟା ମୋର ଫର୍ଷ୍ଟ ଟାଇମ୍ ଆଉ and I am feeling very happy to be here.
ତ ଏଠି କ'ଣ ତମେ ନୃତ୍ୟ ପ୍ରଦର୍ଶନ କରୁଛ, କ'ଣ କରୁଛ?
ଆମେ ଗୋଟେ ଶିବଙ୍କ ଉପରେ ନୃତ୍ୟ ପ୍ରଦର୍ଶନ କରିଥିଲୁ, ଶିବ ମଙ୍ଗଳାଚରଣ, ଯୋଉଟାକି କଂସଙ୍କର ଭେରି ଫେଭରିଟ୍। ଆଣ୍ଡ ତାପରେ ଆମେ କାଳୀଙ୍କ ଉପରେ ଗୋଟେ ମହାକାଳୀ ବନ୍ଦନା ପ୍ରିପେୟାର କରିଥିଲୁ ଆଣ୍ଡ ସେଟା ଆମର ସରିସାରିଛି and program was very awesome. ସବୁକିଛି ବହୁତ ଭଲ ହେଲା ଆଉ କଂସ ଦରବାରର ମାନେ ବର୍ଣ୍ଣନା ବି କରିବା ଅସମ୍ଭବ।
ଅନ୍ୟ ମଞ୍ଚ, କଂସ ଦରବାର ମଞ୍ଚ ଡିଫରେନ୍ସ କ'ଣ?
କଂସ ଦରବାର ଆଉ ଅନ୍ୟ ଦରବାର ମଞ୍ଚ ଭିତରେ ବହୁତ ଫରକ ରହିଛି, କାହିଁକି ନା ଏଇଠି ସବୁ କିଛି ମାନେ ଭିନ୍ନ ପ୍ରକାରର ଲାଗୁଛି। ଲାଇକ୍ ଲାଗୁଛି କି ଏଇଠି ସତରେ ମଥୁରା ଅଛି, ସତରେ କଂସ ନଗରୀ ଅଛି। ଏ ଗୋଟାକ ବହୁତ ବହୁତ ଖୁସି ଅଛି, ଯୋଉଟାକି ବର୍ଣ୍ଣନା କରି ହେଉନାହିଁ।
କେତେ ଖୁସି ଅଛନ୍ତି?
ଧନୁଯାତ୍ରା ମହୋତ୍ସବର ସପ୍ତମ ଦିନରେ ମହାରାଜା କଂସଙ୍କ ନଗର ପରିଭ୍ରମଣ, ଧନୁଯାତ୍ରା ମହୋତ୍ସବ ପାଇଁ ଶ୍ରୀକୃଷ୍ଣ ବଳରାମ ନିମନ୍ତ୍ରଣ ପାଇଁ ଅକ୍ରୁରଙ୍କୁ ଗୋପପୁରରୁ ପ୍ରେରଣ, ରାଜଦରବାରରେ ନ୍ୟାୟ ବିଚାର ଓ ଗୋପପୁରରେ ଗୋପୀଙ୍କ ଦଧିବିକା, ରାଧାକୃଷ୍ଣଙ୍କ ନାବକେଳି, ନନ୍ଦ ଦରବାରରେ ବିଭିନ୍ନ କାର୍ଯ୍ୟକ୍ରମ ନାଟ୍ୟ ଅଭିନୟରେ କାର୍ଯ୍ୟାନୁଷ୍ଠାନ ହେବ। ବରଗଡ଼ରୁ କ୍ୟାମେରାମ୍ୟାନ ରାଜେଶଙ୍କ ସହ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।